ରାଜା ତାଙ୍କର ଘନିଷ୍ଠତମ ମିତ୍ରଙ୍କୁ ନେଇ ଜଙ୍ଗଲକୁ ଯାଇଥିଲେ। ସେଠାରେ ଏକ ବୃକ୍ଷରେ କିଛି ଫଳ ଫଳିଥିବାର ଦେଖିଲେ। ରାଜା ତାହା ତୋଳିଲେ ଏବଂ ଅଭ୍ୟାସ ମୁତାବକ ତା'ର ପ୍ରଥମ ଅଂଶ ନିଜ ମିତ୍ରକୁ ଦେଲେ। ମିତ୍ର ତାହା ଖାଇ ଆଉ ଗୋଟିଏ ଭାଗ ଚାହିଁଲେ। ରାଜା ତାହା ଦେଲେ। ମିତ୍ର ତାହା ଖାଇ ଶେଷ ଭାଗଟି ମଧ୍ୟ ଚାହିଁଲେ। ରାଜା ଏଥର ବିରକ୍ତ ଦିଶିଲେ। ରାଜା କହିଲେ, ଇଏ କ'ଣ? ଏହା ଯଦି ଏତେ ସୁସ୍ୱାଦୁ, ମୁଁ ଟିକେ ଖାଇବା ଉଚିତ ନୁହେଁ କି? ତୁମେ ସବୁ ନିଜେ ଖାଇଯାଉଛ। ଏଭଳି କହି ରାଜା ଫଳର ସେହି ଅଂଶକୁ ପାଟିରେ ପକାଇଦେଲେ। ତାଙ୍କ ଚେହେରା ବିବର୍ଣ୍ଣ ଦିଶିଲା, କାରଣ ଫଳଟି ଥିଲା ଅତି ପିତା, ସମ୍ପୂର୍ଣ୍ଣ ଅଖାଦ୍ୟ। ରାଜା ତାକୁ ତୁରନ୍ତ ପାଟିରୁ ବାହାର କରିଦେଇ କହିଲେ, ଏମିତି ବିଷ ଭଳି ଫଳକୁ ତୁମେ ଖାଇ ଚାଲିଛ, ଅଥଚ କିଛି କହୁନ। ଲାଗୁଛି ସତେ ଯେମିତି ତୁମ ଗୋଟିଏ ସୁସ୍ୱାଦୁ ଫଳ ଖାଉଛ। ମିତ୍ର କହିଲେ, ମହାରାଜ, ମୁଁ ଏଭଳି କରିବା ପଛରେ ଦୁଇଟି କାରଣ ଅଛି। ପ୍ରଥମଟି ହେଲା, ଆପଣ ମୋର ରାଜା। ମୋର କର୍ତ୍ତବ୍ୟ ହେଲା ଆପଣଙ୍କୁ ଅସୁବିଧାରୁ ରକ୍ଷା କରିବା। ତେଣୁ ଆପଣଙ୍କୁ ଏଭଳି ଫଳ ଖାଇବାକୁ ନଦେବା ହେଉଛି ମୋର ଦାୟିତ୍ୱ। ଦ୍ୱିତୀୟ କଥା ହେଲା, ଆପଣଙ୍କ ହାତରୁ ମୁଁ ଜୀବନଯାକ କେତେ ସୁସ୍ୱାଦୁ ଖାଦ୍ୟ ନ ଖାଇଛି। ଆଉ ଆଜି ଯଦି ଥରେ ଆପଣଙ୍କ ହାତରୁ ଅଖାଦ୍ୟ ପାଇଲି, ତେବେ ଅଭିଯୋଗ କରିବା ଉଚିତ ହୁଅନ୍ତା କି? ରାଜା ନିଜ ମିତ୍ରଙ୍କୁ ଖୁସିରେ ଆଲିଙ୍ଗନ କରି ପକାଇଲେ।